ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, କାଲି ତ ପଳେଇଥିଲା ବୁଲେଟ୍ ଟାଙ୍କିଟା। ମଙ୍ଗଳବାର ଆଜି, ସରି ସରି, ଆଜି ମଙ୍ଗଳବାର, କାଲି ଥିଲା ସୋମବାର। ଆଉ କାଲି ତ ବୁଲେଟ୍ ଟାଙ୍କିଟା ପଳେଇଥିଲା ଷ୍ଟିକର ଏବେ ଷ୍ଟିକର ହେଇ ପଳେଇ ଆସିଥିଲା। ଆଜ୍ଞା, ତ ମୁଁ ପେପର ମାରିଦେଇ ଥୋଇଦେଲି, କାହିଁକିନା ଲେକର ଗୋଟେ କୋଟ୍ ପଡ଼ିବ। ପେପର ମାରିଦେଇ ଖରା ଯେହେତୁ ହେଉଛି, ଖରା ଟିକେ ଥୋଇଦେଇଛି, ଖରା ଖାଉଛି। ଏଠି ବିସିଆଇ ବୁଲେଟ୍ର ବି କାମଟା ଷ୍ଟାର୍ଟ କରିଦେଲେଣି ଆଜି। ଆଜି ୟା ତଳ ଫଳ ସବୁ ଘଷା ଘଷି ରଖାହବ। ଆଜି ଏ ଗାଡ଼ିର ସେ ଗାଡ଼ିର ତଳ ଫଳ ବି ମରାମରି ହେବ। ଅବି ମୁଁ ଚାଲି ସେଇଟା ଟାଙ୍କିଟା ତ ପେପର ମାରିଦେଲି, ଟାଙ୍କିଟା ଖାଲି ଲେକର ମରା ହେବ। ଯାଉଛି ଫାଇବର ହୋଲ୍ଡିଂ କରିଦେଇକି ସିବିଜେଟ୍ର ଫାଇବର ହୋଲ୍ଡିଂ ଜିନିଷ ନେଇ ଆସିବି। ହେଲା ପରେ ସିବିଜେଟ୍ଟାକୁ ଆଉ 125ଟା ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେବି। ତାପରେ ତା ଭିତରେ ଆର ବି ଘଷା ସରିଯାଇଥିବ, ଆକୁ ବି ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲେ, ଆକୁ ତାକୁ ସେ ଘଷି କଟିକି ରେଡ଼ି କରିଦେବ। ମୋ ବୁଲେଟ୍ ଟାଙ୍କିଟା ଲେକର ମାରିଲା ପରେ ଏଥିରେ ଗାଡ଼ି ତଳ ଫଳ ରଙ୍ଗ ମାରିଦେବି। ତା ସହିତ ମିଶିକିନା ଆଉ ଯେଉଁ କାମ ସବୁ ସେ କାମ ସବୁ ସାରିଦେବା। ଆଉ ତ ଭଡ଼ଭାଡ଼ ଭଡ଼ଭାଡ଼ କାମ ସାରିଦେବା। ଦୋକାନରେ କାମ ଗୁଡ଼ା ବହୁତ ରହିଗଲାଣି, ଆଉ କାମ ଟିକେ ସ୍ଲୋ ଚାଲିଛି, କାମ ଟିକେ ଭିଡ଼େଇ ଦେବା ଏଥର। ଆଉ ଭିଡ଼େଇକିନା କରି ସବୁ କାମ ଫାମ ସାରିଦେବା। ଆଉ ତ ମୁଁ ସେ ଫାଇଭ ଜିନିଷ ନେଇକି ଆସିକିନା ଦେଖୁଛି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବେ, ଯୋଡ଼େଇ ସବୁ ଜିନିଷ ଦେଖିବେ, କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଆଉ ତ ଏଇଟା ହେଲା ସିବିଜେଡ଼ର ପଛ ଇଏଟା, ଯେଉଁଟା ହୋଲ୍ଡିଂ ହେଇଯାଇଥିଲା, ଏଇଟା ନେଇକି ପଳେଇ ଆଇଲି। ଆସିଲା ବେଳକୁ 122 ଏମ୍ ଜିନିଷ ଗୁଡ଼ା କାଲି ବିସିଆ ପଲିଷ୍ଟର ପୁଟିନ୍ ଦେଇ ଘଷି ଦେଇଥିଲା। ଏହା ସବୁ ଅସ୍ତର ପଡ଼ିବ, ଅସ୍ତର ପଡ଼ିଲା ପରେ ଚେକ୍ ପୁଟିନ୍ ହେବ, ଘଷା ହେଇକି ରଙ୍ଗ ପଡ଼ିବ। ଏ ଗାଡ଼ି ଫାଇନାଲ୍ ହେଇଯିବ କାଲି, ଏ ଗାଡ଼ି କାମ ସରିଯିବ। ଗାଡ଼ି କାଲି ହେଇଗଲେ କାଲି, ଆଇଦର ପରଦିନ ପଳେଇବ। ତ ଅବିକା ଆକୁ କରିବା। ତ ତା ଭିତରେ ବୁଲେଟ୍ ଟାଙ୍କିଟା ତ ପେପର ମାରି ରଖିଦେଇଥିଲି, ଲେକର ଖାଲି ମାରିଥାନ୍ତି। ଗୋଟେ ଭାଇଜର ଆସିଥିଲା କଲର୍ ହେବା ପାଇଁ ସିବିଜେଡ଼ର, ସିଲଭର କଲର୍ ହେବ। ଆଗେ ସିଲଭର କଲର୍ଟା ମାରିଦେବି। ମାରିଦେଲା ପରେ ସେ ଯେହେତୁ ସିଲଭର କଲର୍ ହେବ, ଲେକର ମରା ହେବ, ଏକାଥରେ ଟାଙ୍କିଟା ମାରି ସେଟା ଟାଙ୍କିଟା ସେଟା ବି ମାରିଦେବି। ଆଉ ବିସିଆ ପଟିଲେ ଯାଇଛି, ବିସିଆ ଥିନର ରଙ୍ଗ ନେଇକି ଆସିବ। ଆସିଲା ପରେ ଆସିଲା ଭିତରେ ମୁଁ କାଶ ଯେଉଁ ସିବିଜେଡ଼ ପ୍ୟାନେଲଟା ମାରିଦେଇଥିବି ଭାଇଜରଟାକୁ। ତାପରେ ଲେକର ମାରିଦେଲା ପରେ କାମ ସରିଗଲା। ଆଉ ସେଟା ମାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆଉ ତା ରଙ୍ଗ ପକେଇକି ଦେଖାଉଛି। ଆଉ
ଏବେ ବୁଲେଟ୍ ଟାଙ୍କିଟା ରଙ୍ଗ ଲେକର ପଡ଼ିବ। କାଲି ଷ୍ଟିକର ଯାଇଥିଲା, ଲେକର ପଡୁଛି।
ତ ବୁଲେଟ୍ ଟାଙ୍କିଟା ଲେକର ମରା ହେଇଥିବା ହେଇଯାଇଛି ହେଲା। ସବୁ ଜିନିଷ ତ ପଳେଇଥିଲା, ଖାଲି ଟାଙ୍କିଟା ଥିଲା ବୁଲେଟ୍ର, ଲେକର ମରା ହେଇଛି। ଲେକର ମରା ପରେ ଟାଙ୍କିଟା କିଛି ଏଭଳିଆ ଦେଖାଯାଉଛି। କେମିତି କ'ଣ ଟାଙ୍କିଟା ଲାଗୁଛି କମେଣ୍ଟ କରି ଜଣେଇବେ। ବୁଲେଟ୍ର ଆଉ ଗୋଟେ ଜିନିଷ ବି ରହିଯାଇଥିଲା, ଏଇ ଫ୍ରିଜ୍ଟା, ଏଇଟା ବି ଲେକର ମାରି ଦେଇ ଟଙ୍ଗେଇ ଦେଇଛି। ଶୁଖିଲା ପରେ ସେ ଲୋକ ନେଇକିନା ପଳେଇବ। ଆଉ ବର୍ତ୍ତମାନ ରଙ୍ଗ ମାରିବି ବୋଲି ଗାଡ଼ି ଫାଡ଼ି ଜିନିଷ ଗୁଡ଼ା କାଢ଼ିକି ରଙ୍ଗ ଫଙ୍ଗ ମାରିବି ବୋଲି ଗାଡ଼ି ଷ୍ଟାଣ୍ଡିଂ କରି ରଖିଲି। ଦେଖିଲା ବେଳକୁ ଲାଇନ୍ ପଳେଇଛି, ରଙ୍ଗ ବି ମାରି ହେଲାନି, ରଙ୍ଗ ବି ମାରି ପାଇଲିନି। ତ ଏଠି ବିସିଆ ବୁଲେଟଟା ଘଷା ଘଷି କରୁଛି। ବୁଲେଟର ତାର ଆଗ ଚକା ଘଷା ସରିଗଲାଣି, ଏସବୁ ଘଷା ସରିଲାଣି, ଏପଟେ ଇଞ୍ଜିନ୍ ଘଷିଲାଣି, ଏଇ ଚକାଟା ଘଷୁଛି। ମୁଁ ଏଗୁଡ଼ା ପଲିସ ପୁଟିନ୍ ଟାଣୁଛି। ଆଉ ଜିନିଷ ଗୁଡ଼ା 125 ଜିନିଷ ଗୁଡ଼ା ପୁଟିନ୍ ଟାଣୁଛି। 125 ଜିନିଷ ଗୁଡ଼ା ପୁଟିନ୍ ଟାଣିଲା ପରେ ସିବିଏଲ୍ ଜିନିଷ ପୁଟିନ୍ ଟାଣିବି। ପୁଟିନ୍ ଟାଣିଲା ପରେ ମୁଁ ଯିବି, ମୋ ଗୋଟେ କାମ ଅଛି। ବିସିଆ ତାପରେ ଏଇଟା ଘଷିଲା ପରେ ସେ ଗାଡ଼ିଟାକୁ ଆଉ ସିବିଜେଟାକୁ ସେ ତା ରଙ୍ଗ ଫଙ୍ଗ ପକେଇବ। ଆଉ ଭାଇ ମୋ ରଙ୍ଗ ପକେଇବ। ଭାଇ ପଚାରିବେ, ଭାଇ ଆଜି ରଙ୍ଗ ପକେଇବ, କେତେ ଖୁସି ଅଛି?
ଏ ରଙ୍ଗ ପକା, ମୁଁ ପକେଇଦେବି।
ଭାଇ, ଏଗୁଡ଼ା କ'ଣ କଥା?
ଆଉ କଥାରେ କଥା ମୁଁ ଆକୁ କରିଦେବି ତ ରଙ୍ଗଟା ପକେଇଦେବି। ଏମିତି କଣ ଦିଟା ରଙ୍ଗ ପକେଇଦବ?
ଡେରି ହେଇଯିବ, ମୁଁ ଯିବି ସିଆଡ଼େ, ତମେ ଜାଣିପାରୁନ।
କୁଆଡ଼େ ଯିବ?
ତମେ ଜାଣିନ?
ନାଇଁ, କୁଆଡ଼େ ଯିବ?
ସବୁ ଘରକୁ ଯାଇ ଖାଇ ପିଇ ପଳେଇ ଆଇଲି। ଆସିଲା ବେଳକୁ ଏ ବୁଲେଟଟା ତ ଘଷା ଘଷି ରେଡ଼ି ହେଇଯାଇଛି, କାଲି ଧୁଆ ହେଇକି ଥୁଆ ହବ। କାଲି ସକାଳେ ଗାଡ଼ି ଧୁଆ ହେଲେ କାମ ସରିଯିବ। ତ ତା ଭିତରେ ସିଏ 125ଟା ରଙ୍ଗ ମାରୁଥିଲା। 125ର ଚକା ଫକା ସବୁ ରଙ୍ଗ ମାରି ସାରିଲାଣି। ମ୍ୟାଟ୍ ବ୍ଲାକ୍ଟା ମାରୁଥିଲା ଜଷ୍ଟ, ତାକୁ ମୁଁ ପଠେଇଲି ଗୋଟେ ଜାଗା, ବାସ୍ ଯାଇଛି। ଆସିଲା ପରେ ସେ ମ୍ୟାଟ୍ ବ୍ଲାକ୍ ମାରିବ। ମ୍ୟାଟ୍ ବ୍ଲାକ୍ ମାରି ଗ୍ଲେଜ୍ ବ୍ଲାକ୍ ମାରିଦେଲେ ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଏ ଗାଡ଼ିଟା ସରିଯିବ। ତାପରେ ସେ ସିବିଜେଡ଼ଟା ମାରିବ। ସିବିଜେଡ଼ କାମଟା ସରିବ। ସିବିଜେଡ଼ଟା ବି ଆଜି ଘଷା ରଙ୍ଗ ଫଙ୍ଗ ମାରିକି ରେଡ଼ି କରିଦେବ। ସିବିଜେଡ଼ ଖାଲି ବ୍ଲାକ୍ ଫ୍ଲାକ୍ ଦିଅ ମାରିଦେବ। ସିଲଭର ଯେଉଁ ଦୁଇଟା ଅଛି, ଏଇଟା ଆଉ ଏଇଟା, ଏଥିରେ ମରା ହେବନି, ସବୁ କାଲି ମରା ହେବ। ସିଲଭର ଦିଗ, black black, glaze black, engine ଫିଞ୍ଜିନ୍ ଚେଞ୍ଜ ସବୁ ମାରି ମୁରି ରେଡ଼ି କରିଦେବ, ତାକୁ ମୁଁ କହିଦେଇଛି। ତାପରେ ଏଇଟା ଘଷା ଘଷି କରିବ। ବାସ୍, ଯାଇଛି ଗୋଟେ ପିଠା ପାଇଁ। ପିଠାଟା ଆଇଲା ପରେ ଗୋଟେ ପିଠା ତାଙ୍କ ଘରେ ତିଆରି ହେଇଥିଲା, ତ ତାଙ୍କ ସାହିରେ ମିଳୁଛି। ପିଠାଟା ନେଇକି ମୋର ଗୋଟେ ଯିବାର ଅଛି ଟିକେ ଖୋର୍ଦ୍ଧା, ଆଉ ସେଥିପାଇଁ ଆଉ ପଠେଇ ସେ ଯାଇ। ସେ ଆସିଲା ପରେ ମୁଁ ମୋର ଯିବି ଖୋର୍ଦ୍ଧା, ତାକୁ ଯେଉଁ କାମ ହେଉଛି ସେ କାମ ତାର କରିବ। ଆଉ ତ ମୁଁ ଆସେ ଦୋକାନ ଯାଇକିନା ଆସିକି ଦେଖେଇବି ଆଉ କ'ଣ କାମ ହେଇଛି କ'ଣ ନାହିଁ, ଆଉ ଦେଖିବେ। ଆଉ ତ ଏବେକା ଟାଇମ୍ ହେଲା 9:45। ମୁଁ ଏବେ ଆସି ଦୋକାନରେ ପହଞ୍ଚିଲି। ମୁଁ ଆସି ଦେଖିଲା ପରେ ସେ ସବୁ ଯେଉଁ କାମ ତାକୁ କହିଲି, ସେ ସବୁ କାମ ସାରି ଦେଇଛି। ଖାଲି ବୁଲେଟଟାକୁ ଧୋଇନି, ବୁଲେଟଟା କାଲି ଧୁଆ ହେବ। କିନ୍ତୁ ଏ ଗାଡ଼ିଟାକୁ ବା ରଙ୍ଗ ଫଙ୍ଗ ମାରିଦେଇ 125ଟା କମ୍ପ୍ଲିଟ୍ କରିଦେଇଛି। ତା ସିବିଜେଡ଼ଟା ବି ରଙ୍ଗ ଫଙ୍ଗ ମାରି ସବୁ କମ୍ପ୍ଲିଟ୍ କରିଦେଇଛି। ସିବିଜେଡ଼ଟା ଖାଲି ସିଲଭର ଦିଅ କାଲି ମରା ହେବ, ସାଇଲେନ୍ସର ଇଏ ସକପ ଦୁଇଟା ମରା ହେବ। ସିବିଜେଡ଼ କାମ ବି କାଲି ସରିଯିବ। ଆଉ ଏମିତି ସବୁ କାମ କରୁଛି। ଆଉ କିନ୍ତୁ ରଙ୍ଗ ମାରିଲେ ବିସିଆ ଟିକେ ରଙ୍ଗ ମାରିବା ଟିକେ ଭୁଲ ଭାଲ ହୁଏ, ଆର ବି ହେଇଛି ଭୁଲ, ବୁଝିପାରିଲ? ଭୁଲଟାକୁ କାଲି ଟିକେ ଠିକ୍ କରିଦେବା ଆମେ। ଆଉ ତ ଏଇଭଳିଆ କିଛି କାମ ଆଜି ହେଇଛି। ଆଉ ତ ହାଲକା କାମ ହେଇଛି। ଆଉ ଯାହା ବି ହେଇଛି ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।